ଚାଷୀ ଯିଏକି ସାରା ଦିନ ସାରା ରାତି ଅକ୍ଳାନ୍ତ ପରିଶ୍ରମ କରି ନିଜର କ୍ଷେତରେ ସୁନାର ଫସଲ ଫଳାଇଥାଏ, ଯିଏ ଧରଣୀ ମାଆକୁ ସବୁଜ ରଙ୍ଗରେ ରଙ୍ଗେଇଥାଏ, ସେଇ ଚାଷୀମାନଙ୍କର ଅସୁବିଧା ଓ ଦୁଃଖ କିଏ ବା ବୁଝିବ? ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଙ୍କୁଲା ପଞ୍ଚାୟତର ବାସିନ୍ଦା ବଳରାମ ରାଉତଙ୍କର କଥା, ଯିଏକି ନିଜ କ୍ଷେତରେ ଫଳାଇଥିବା ସୁନାର ଫସଲ ହେଲେ ଦୈବ ତାକୁ ସହିଲାନି। ଗତକାଲି ରାତିରେ ସାମନ୍ତ ସିଂହାରପୁର ମୌଜାର ସିଆର୍ପି କମ୍ପାନୀର ବାମ ପାର୍ଶ୍ୱରେ ଥିବା ପାଖାପାଖି 1.5 ଏକରରୁ ଉର୍ଦ୍ଧ୍ୱ ଜମିର ଧାନକୁ ଗଡ଼ ମାରି ରଖିଥିବା ବେଳେ କିପରି ଓ କେମିତି ନିଆଁ ଲାଗିଲା ତାକୁ ନେଇ ସନ୍ଦେହରେ ଚାଷୀ ବଳରାମ।
ମୋ ବଳରାମ ରାଉତ, କ'ଣ କହିଲେ, ଆଙ୍କୁଲା ପଞ୍ଚାୟତ। ଆଜ୍ଞା, ମୋର 1.5 ଏକର ଜାଗା ମୁଁ ବର୍ଷାକ ଫସଲ କରିକି ଥୋଇଥିଲି, ଆଉ କିଏ ଲଗେଇଦେଲା ମୁଁ ଆଉ ଜାଣିନି। ମୋର ଫସଲ ଗଲା। ମୋତେ ଆପଣ କିଛି ସଂସ୍ଥାରୁ କିଛି ପାଇବେ। ମୁଁ 30,000 ଟଙ୍କା ଲୋନ୍ ଆଣିକି କାମ କରିଥିଲି। କେମିତି ଲାଗିଲା ମୁଁ ଜାଣିନି। ଛାଡ଼ିଲା, ଦମକଳ ଆସିକି ଛଡ଼େଇଲା। ଦୁଇଟା ଗଦା ଲାଗିଛି, ଗୋଟେ 60 କଳେଇ ଥିଲା ଲାଗିଗଲା, ଆଉ ବାକି ସେଠି 300 କଳେଇ ଥିଲା ଲାଗିଗଲା। ଆଉ
ପ୍ରହ୍ଲାଦ ରାଉତ, ଆଙ୍କୁଲା ପଞ୍ଚାୟତ। ଏସବୁ ଘଟଣା ରାତିରେ ଘଟିଲା, ଆମେ କିଛି ଜାଣିପାରିଲୁନି। ସ୍ଥାନୀୟ ଲୋକ ଜଣେ ଜଣେଇଲା ଫୋନ୍ କରିକି ପଡ଼ିଶା ଘରକୁ। ପଡ଼ିଶା ଜଣେଇଲା ପରେ ଆମେ ଖବର ପାଇ ଆସିଲା ବେଳକୁ ଦମକଳ ବାହିନୀ ସେତେବେଳକୁ ଡକେଇ ସାରିଲେଣି। ଦମକଳ ଆସିକି ଲିଭେଇଲା। ଲିଭେଇଲା ପରେ ଆଉ ଆମେ ସବୁ ଯେଉଁ ଋଣ କରିଥିଲୁ ସେଥିପାଇଁ ଏମିତି ପଇଠ ହେବ, ଦୁଃଖ ଲାଗୁଛି। କିଛି କହିବାକୁ କଥା ଭାଇ କଥା ପାଟିରୁ ବାହାରୁନି। ବର୍ଷ ସାରା ଖଟି ଖଟି ଅକ୍ଳାନ୍ତ ପରିଶ୍ରମ କରି ସେକୁ ହତାଶ ହେଇଗଲୁ। ଯଦି ସରକାର କିଛି ନ ମିଳିବ, ଋଣ ବିନା ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ମୋ ନାଁ ସୁକାନ୍ତ କୁମାର ଜେନା। ମୁଁ ମୋର ପିଇସା ହେବେ। ଆଉ ମୁଁ ଯେତେବେଳେ ଶୁଣିଲି, ଆମର ଏଇ ପାଖ ଅଞ୍ଚଳରୁ ଜଣେ ଲୋକ ରାସ୍ତାରେ ଯାଉଥିଲା, ଜଣେ କହିଲା ପରେ ମୁଁ ଆସିକି ଶୁଣିଲି ଯେତେବେଳେ, ତାପରେ ତାଙ୍କ ଘର ଲୋକ ପିଇସାଙ୍କୁ ଆମର ଆଉ ଭାଇକି ଜଣେଇଲି। ସେ ସେଠୁ ଆସିକି ଦେଖିଲା ବେଳକୁ ଆଉ କିଛି ନାହିଁ, ସବୁ ଜଳିଗଲାଣି। ତାପରେ ଆମର ଦମକଳ ବାହିନୀକି ଆମେ ଫୋନ୍ ଦ୍ୱାରା ଜଣେଇଲୁ 102 ନମ୍ବରକୁ। ଜଣେଇଲା ପରେ ଦମକଳ ବାହିନୀ ବାଲା ଆସିଲା ଭିତରେ ସେ ଆଉ କିଛି ନାହିଁ, ସବୁ ଜଳି ପୋଡ଼ି ସବୁ ପାଉଁଶ ହେଇଯାଇଛି। ଯାହାଫଳରେ କି ସେ ପାଖାପାଖି 40 କୁଇଣ୍ଟାଲ ଧାନ ହେବ। ଆଉ ସେ ବର୍ଷ ସାରା ଖଟିକି ଲୋନ୍ ଫୋନ୍ କରି ଆସି ଏଠି ନା ଇଏ କରିଥିଲେ। ବର୍ତ୍ତମାନ ସେ ଚାଷୀ ବର୍ତ୍ତମାନ ଆତ୍ମହତ୍ୟା କରିବା ଉପରେ। ଆଉ ତାଙ୍କୁ ବୁଝାସୁଝା କରିକି ତାଙ୍କୁ ରଖିଛୁ, ଆଉ ଟିକେ ଅପେକ୍ଷା କର, RI ଆସନ୍ତୁ। RI ଆସିଥିଲେ, ସେ ଯାଇଛନ୍ତି, ଲେଖିକି ଯାଇଛନ୍ତି, ରିପୋର୍ଟ କରିବେ ବୋଲି କହିକି ଗଲେ। ଆଉ ସେ କ'ଣ କରୁଛନ୍ତି, ଆମେ ତ ଯିବୁ ପୁଣି, ଏବେ ପୁଣି ଲିଖିତ ଆକାରରେ ଆମେ ଗୋଟେ ଲେଖିକି ଯାଇକି RI ଅଫିସରେ ଦେବୁ ବୋଲି ଆମେ ନିଶ୍ଚିତ କରୁଛୁ।
ପାଖାପାଖି 40 କୁଇଣ୍ଟାଲ ଧାନକୁ ଅଗ୍ନି ଖାଇଗଲା। ସୋସାଇଟିରୁ ଋଣ ଆଣି ଚାଷ କରୁଥିଲେ, ହେଲେ ଏବେ ଆଣିଥିବା ଋଣକୁ କେମିତି ଶୁଝିବେ ଏବେ ଚିନ୍ତାରେ ବଳରାମ। ଆର୍ଆଇ ଆସି ଦେଖି ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ହେଲେ ଦେଖାଯାଉ କେବେ ମିଳୁଛି ବଳରାମଙ୍କୁ କିଛି ସହାୟତା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ report, Odia TV live news.